ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ_ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ମୁଁ ସେଇ ପବିତ୍ର ପରମେଶ୍ୱରଙ୍କ ନାମ ଧନ୍ୟବାଦ କରୁଅଛି, ପ୍ରଶଂସା କରୁଅଛି। ପିତା ପରମେଶ୍ୱର ପୁଣି ଥରେ ଏହି ସୁନ୍ଦର ସମୟ ମୋତେ ଦେଇଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ବିଳମ୍ବ ନକରି ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ_ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଦୁଃଖିତ ଧନୀ ଯୁବକ, ମାଥ୍ୟୁ ଅଧ୍ୟାୟ 19 16-22, ଲୁକ ଅଧ୍ୟାୟ 18 18ରୁ 23, ଏହି ଦୁଃଖିତ ଧନୀ ଯୁବକ ବିଷୟରେ ଲେଖାଯାଇଛି। ଏହି ଧନୀ ଯୁବକ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଯୁବକ ଅତିଶୟ ଧନୀ ଥିଲା। ଯେଉଁ ଯୁବକ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା ପାଇଁ ଯାଉଅଛୁ, ସେ ଜଣେ ଧନୀ ବ୍ୟକ୍ତି ଥିଲେ। ଯୁବକ ଜଣେ ଅଧ୍ୟକ୍ଷ ଥିଲେ। ଯୁବକ 10 ଆଜ୍ଞା ପାଳନ କରୁଥିଲେ। ଯୁବକ ଲୋଭୀ ଥିଲା। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ଯୁବକ ବିଷୟରେ ଅଧ୍ୟୟନ କରିବା। ଏହି ଯୁବକ କାହିଁକି ଦୁଃଖିତ ହେଲେ, ସେଇ ବିଷୟ ଆଜି ଆମମାନେ ଦେଖିବା। ଆସନ୍ତୁ ଆଜିର ଅଧ୍ୟୟନକୁ ଆମମାନେ ଆଗକୁ ବଢ଼ାଇବା। ଯୁବକ ଅତିଶୟ ଧନୀ ଥିଲା। ଲୁକ ଅଧ୍ୟାୟ 18 22 ପଦରେ ଏପରି ଲେଖା ହେଇଛି, ଯୀଶୁ ଏହା ଶୁଣି ତାଙ୍କୁ କହିଲେ, ତୁମ୍ଭର ଆଉ ଗୋଟିଏ ବିଷୟ ଊଣା ଅଛି। ତୁମ୍ଭେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। ମାଥ୍ୟୁ 19:21ରେ ମଧ୍ୟ ଲେଖା ହେଇଛି, ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗର ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ପ୍ରିୟ ବନ୍ଧୁଗଣ, ଯୀଶୁ ଏହି ଯୁବକକୁ କାହିଁକି ଏପରି କହିଲେ? ଏହି ଯୁବକ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ। କିନ୍ତୁ ତୁମେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ସେ ତାହାଙ୍କୁ ପଚାରିଲେ, ଅର୍ଥାତ୍ ଏହି ଯୁବକ ଯୀଶୁଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏହିସବୁ: ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷୀ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମ୍ଭର ପ୍ରତିବାସୀକି ଆତ୍ମା ତୁଲ୍ୟ ପ୍ରେମ କର। ତାପରେ ଯୀଶୁ_ଖ୍ରୀଷ୍ଟ ଏହି ବିଷୟ ତାଙ୍କୁ କହୁଛନ୍ତି। ତ ଏଠାରେ ଆମେ ଦେଖୁଅଛୁ ଲୁକ ଅଧ୍ୟାୟ 18 22, ଏହି ଯୁବକ ଧନୀ ବ୍ୟକ୍ତି ଥିଲେ। ସେଥିପାଇଁ ଯୀଶୁ ତାଙ୍କୁ କହିଲେ, ସେଥିପାଇଁ ଯୀଶୁ_ଖ୍ରୀଷ୍ଟ ଏହି ଧନୀ ବ୍ୟକ୍ତିଙ୍କୁ କହୁଛନ୍ତି, ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର, ଆଉ ତୁମ୍ଭେ ସ୍ୱର୍ଗର ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ତ ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଏହି ଯୁବକ ଅତିଶୟ ଧନୀ ବ୍ୟକ୍ତି ଥିଲା। ନେକ୍ସଟ ପଏଣ୍ଟ ଆମେ ଦେଖିବା, ଯୁବକ ଜଣେ ଅଧ୍ୟକ୍ଷ ଥିଲେ। ଲୁକ ଅଧ୍ୟାୟ 18 18 ପଦ, ଜଣେ ଇହୁଦୀ ଅଧ୍ୟକ୍ଷ ନେତା। ପ୍ରିୟ ବନ୍ଧୁଗଣ, ଲୁକ ଅଧ୍ୟାୟ 18 18 ଯଦି ଆପଣମାନେ ପଢ଼ିବେ, ସେଟା ଅଧ୍ୟକ୍ଷ ବୋଲି ଲେଖା ହେଇଛି। ଜଣେ ଇହୁଦୀ ଅଧ୍ୟକ୍ଷ ନେତା ଯୀଶୁଙ୍କୁ ପଚାରିଲା, ସଦ୍ଗୁରୁ, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କ'ଣ କରିବି? ପ୍ରିୟ ବନ୍ଧୁଗଣ, ଏହି ଯୁବକ ଜଣେ ଅଧ୍ୟକ୍ଷ ଥିଲେ। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା। ଯୁବକ 10 ଆଜ୍ଞା ପାଳନ କରୁଥିଲେ। ଲୁକ ଅଧ୍ୟାୟ 18 21 ପଦ, ଲୋକଟି ଉତ୍ତର ଦେଲା, ମୁଁ ଯୌବନ ଅବସ୍ଥାରୁ ଏହି ସମସ୍ତ ଆଜ୍ଞା ପାଳନ କରି ଆସିଅଛି। ଯେତେବେଳେ ଯୀଶୁ_ଖ୍ରୀଷ୍ଟ ତାଙ୍କୁ ଆଜ୍ଞା ବିଷୟରେ କହିଲେ, ତ ଏହି ଯୁବକଟି କହିଲା, ମୁଁ ଯୌବନ ଅବସ୍ଥାରୁ ଏହି ସମସ୍ତ ଆଜ୍ଞା ପାଳନ କରି ଆସିଛି। ପ୍ରିୟ ବନ୍ଧୁଗଣ, ଏ ବ୍ୟବସ୍ଥାପକ ଏବଂ ଫାରୁସୀମାନେ ଅନେକ ଥର ସେମାନେ ଦାବି କରିଥିଲେ, ଆମମାନେ ଆଜ୍ଞାକୁ ପାଳନ କରୁଅଛୁ ବୋଲି। କିନ୍ତୁ ଯଦି ଏଇ ଯୁବକ ବିଷୟରେ ଆମମାନେ ଅଧ୍ୟୟନ କରିବା, ମୋତେ ଏପରି ଲାଗୁନାହିଁ ସେ ବ୍ୟବସ୍ଥାକୁ ପାଳନ କରୁଥିଲେ। କାରଣ ଯୀଶୁ_ଖ୍ରୀଷ୍ଟ ଯେତେବେଳେ ତାଙ୍କୁ ସର୍ବସ୍ୱ ବିକ୍ରୟ କରିବା ପାଇଁ କହିଲେ, ସେ ନିରାଶ ହୋଇଯାଇଥିଲେ, ସେ ଲୋଭ କରିଥିଲେ। କାରଣ 10 ଆଜ୍ଞା ଲେଖା ହେଇଛି, ତୁମେ ଲୋଭ କର ନାହିଁ ବୋଲି, ତୁମେ ଲୋଭୀ ହୁଅ ନାହିଁ ବୋଲି। ତ ଏଇ ଯୁବକ କହୁଛନ୍ତି, ମୁଁ ଏହି ଆଜ୍ଞା ସବୁ ଯୌବନ ଅବସ୍ଥାରୁ ପାଳନ କରି ଆସିଅଛି ବୋଲି। ଆସନ୍ତୁ ଆମେ ଆଉ ଗୋଟେ ପଦ ପଢ଼ିବା, ମାଥିଉ 19:20 ପଦ। ଏଠାରେ ମଧ୍ୟ ସେଇ ଯୁବକ ଏପରି କହୁଛନ୍ତି, ସେଇ ଯୁବକ ତାହାଙ୍କୁ କହିଲେ, ଅର୍ଥାତ୍ ଯୀଶୁଙ୍କୁ କହିଲେ, ଏହି ସମସ୍ତ ମୁଁ ପାଳନ କରିଅଛି, ମୋହର ଆଉ କ'ଣ ଊଣା ଅଛି? ପ୍ରିୟ ବନ୍ଧୁଗଣ, ଏଇ ଯୁବକ ଏପରି କହୁଛନ୍ତି ଯେ ସେ 10 ଆଜ୍ଞାକୁ ବା ବ୍ୟବସ୍ଥାର ଆଜ୍ଞାକୁ ସବୁ ସେ ପାଳନ କରିଛନ୍ତି। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟ ଦେଖିବା, ଯୁବକ ଲୋଭୀ ଥିଲା। ମାଥିଉ ଅଧ୍ୟାୟ 19:22 ପଦ। କିନ୍ତୁ ଏକଥା ଶୁଣି ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ପ୍ରିୟ ବନ୍ଧୁଗଣ, ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କୁ କହିଲେ, ତୁମର ଧନ ସମ୍ପତ୍ତି ବା ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ସ୍ୱର୍ଗରେ ଧନ ପାଇବ, ତାପରେ ମୋର ଅନୁଗମନ କର। ଯୀଶୁଖ୍ରୀଷ୍ଟ ଯେତେବେଳେ ଏଇ କଥା କହିଲେ, ସେ ଦୁଃଖିତ ହେଲେ। ସେଥିପାଇଁ ମୁଁ ଟପିକ୍ ରଖିଛି ଦୁଃଖିତ ଧନୀ ଯୁବକ, କାରଣ ତାଙ୍କ ପାଖରେ ବହୁତ ସମ୍ପତ୍ତି ଥିଲା। ଆସନ୍ତୁ ଆମମାନେ ଆଉ ଗୋଟେ ପଦ ପଢ଼ିବା, ଲୁକ ଅଧ୍ୟାୟ 18:23 ପଦ। କିନ୍ତୁ ସେ ଏହି ସମସ୍ତ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ଅତିଶୟ ଧନୀ ଥିଲେ। ପ୍ରିୟ ବନ୍ଧୁଗଣ, ଏ ଯୁବକଟି ଅତିଶୟ ଧନୀ ଥିଲେ। ସେ ଧନୀ ହୋଇଥିବାରୁ ଅତିଶୟ ଦୁଃଖିତ ମଧ୍ୟ ହେଲେ। ସେ ଆଜ୍ଞା ମଧ୍ୟ ପାଳନ କରୁନଥିଲେ। ଯଦି ବା ସେ କହୁଛନ୍ତି ମୁଁ ଆଜ୍ଞା ପାଳନ କରୁଅଛି, ଏଠାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି ତୁମେ ଯାଇକି ସର୍ବସ୍ୱ ବିକ୍ରୟ କର ଓ ଦରିଦ୍ର ଲୋକମାନଙ୍କୁ ଦାନ କର। ସେ ଲୋଭୀ ହେଇଗଲେ, ସେ ଲୋଭରେ ଏହା କରିପାରିଲେ ନାହିଁ, ସେଥିପାଇଁ ସେ ଦୁଃଖିତ ହେଇଗଲେ। କାରଣ ସେ ନିଜର ଅନ୍ତଃକରଣ, ନିଜର ମନ, ନିଜର ଧ୍ୟାନ ସେ ଧନ ଉପରେ ଭରସା କରିଥିଲେ। ତ ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ଏଇ ଯୁବକ ବିଷୟରେ ଅଧ୍ୟୟନ କରିଅଛୁ। ଏଇ ପ୍ରିୟ ଯୁବକ ତାଙ୍କ ପାଖରେ ଧନ ଥିବାରୁ ସିଏ ଦୁଃଖିତ ହେଇଥିଲେ। କିନ୍ତୁ ପ୍ରିୟ ବନ୍ଧୁଗଣ, ଆମ ପାଖରେ ସ୍ୱର୍ଗୀୟ ଧନ ଅଛି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।